ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ଜନ୍ମାଷ୍ଟମୀ। ଆପଣଙ୍କୁ କହିଥିଲି କି ଆଜି ଦିନରେ ଯେଉଁମାନଙ୍କର ସନ୍ତାନର କଷ୍ଟ ଅଛି, ପତି ପତ୍ନୀ ଦୁଇ ଜଣ ଯାକ ବ୍ରତ ରଖିବେ। ଲେମ୍ବୁର ମଞ୍ଜି, ଠିକ୍ ଅଛି, ଲେମ୍ବୁ କାଟିଦେବେ। ଲେମ୍ବୁ ଭିତରେ ଯେଉଁ ମଞ୍ଜି ରହିଲା, 11ଟି ଲେମ୍ବୁ ମଞ୍ଜି ଆଣିବେ। ଲେମ୍ବୁ ମଞ୍ଜି ଯେମିତି କଟି ନଥିବ। ଏବଂ କେଶର ଆପଣ ଭଗବାନ କୃଷ୍ଣ ଭଗବାନଙ୍କୁ, ଯେଉଁଟାକି ଆମେ ଗୋପାଳଙ୍କୁ ପୂଜା କରିଥାନ୍ତି ନା, ଛୋଟ ବାଳ ଗୋପାଳଙ୍କୁ ଆପଣ ଦୋଳିରେ ଝୁଲେଇବେ। ତାଙ୍କୁ କ'ଣ କରିବେ, ତାଙ୍କ ପାଖରେ ସବୁ କ୍ଷୀର ଜାତୀୟ ଭୋଗ ରଖିବେ ଏବଂ କିଛି କେଶର ଏବଂ ତା ସହିତ 11ଟି ଲେମ୍ବୁ ମଞ୍ଜିକୁ ଆପଣ ତାଙ୍କ ସାମ୍ନାରେ ରଖିବେ। ରଖିଲା ପରେ ତାଙ୍କୁ ସୁନ୍ଦର ଭାବରେ ସଜେଇ ଦେବେ, ତାଙ୍କୁ ଦୋଳିରେ ଝୁଲେଇବେ। ତାପରେ ତାଙ୍କୁ କ୍ଷୀରରେ ଯେତେ ସବୁ ମିଠା ରହିଛି ତାଙ୍କୁ ଦେବେ, କ୍ଷୀରି, ଛେନା, ରାବିଡ଼ି ଏସବୁ ତାଙ୍କୁ ପ୍ରସାଦ ଲଗେଇବେ। 108 ତୁଳସୀ ପତ୍ରରେ ଆପଣ କ'ଣ କରିବେ, ତୁଳସୀ ପତ୍ର ହଉ ବା ଗୋଟେ ଡେମ୍ଫରେ ତୁଳସୀ 3-4 ଲାଗିଥିବ ତ ସେମିତି ହଉ, ଆପଣ 108ଟି ତୁଳସୀ ପତ୍ର, ଠିକ୍ ଅଛି, ଚନ୍ଦନ ଲଗେଇକି ରଖିଦେଲେ। ଦୁଇ ଜଣ ପତି ପତ୍ନୀ, ଦୁଇ ଜଣ ସନ୍ତାନ ଦୁଇ ଜଣଙ୍କୁ ନେଇ, ତେଣୁ ପତି ପତ୍ନୀ ଜଣେ କଲେ ଏଇଟା ହେବନି, ଦୁଇ ଜଣ ଯାକ ଧରିବେ ତୁଳସୀ ପତ୍ରକୁ, ଦୁଇ ଜଣ ଗୋଟିଏ ହାତରେ, ଜଣେ ଧରିଥିବେ ଆଉ ଜଣେ ତାଙ୍କ ହାତକୁ ଧରିବେ। ଏଇଟା ସବୁ ତାଙ୍କର ଜଣଙ୍କର ସ୍ୱାମୀଙ୍କର ହାତ, ତାଙ୍କ ସ୍ତ୍ରୀଙ୍କର ହାତ ଧରିଲେ ସନ୍ତାନ ଗୋପାଳ ମନ୍ତ୍ର ପାଠ କରି ତାଙ୍କୁ ଅର୍ପଣ କରିବେ। 108 ଥର ସନ୍ତାନ ଗୋପାଳ ମନ୍ତ୍ର ପାଠ କରିବେ, ପାଠ କରି ତାଙ୍କୁ ତୁଳସୀ ପତ୍ର ଅର୍ପଣ କରିବେ। ତାପରେ ଏଇ ଯେଉଁ ଏଇଟା ଗଲା, ସରିଗଲା 108 ତୁଳସୀ ପତ୍ର। ତାପରେ ତାଙ୍କର ହଜବେଣ୍ଡ ଯିଏ ପୁରୁଷ ଅଛନ୍ତି, ତାଙ୍କର ହାତରେ କେଶର ଆଉ ଯେଉଁ ଲେମ୍ବୁ ମଞ୍ଜିକୁ ରଖି ମୁଠା କରିବେ। ଏଇଟା ସପୋଜ ତାଙ୍କ ପତ୍ନୀଙ୍କ ହାତ ମୁଠା କରି 9 ଥର ସନ୍ତାନ ଗୋପାଳ ମନ୍ତ୍ର ପାଠ କରିବେ। ପାଠ କଲା ପରେ ତାଙ୍କୁ ସେଟା ପ୍ରସାଦ ରୂପରେ ଲଗେଇବେ। ଲଗେଇ ସାରିଲା ପରେ ପୂଜା ସରିଲା। ପୂଜା ସରିଲା ପରେ 6ଟି ଲେମ୍ବୁ ମଞ୍ଜି ଏବଂ କିଛି କେଶର, ଯେଉଁଟାକି ପ୍ରସାଦ ରୂପରେ ତାଙ୍କର ହଜବେଣ୍ଡ ପାଇବେ, ଆଉ ୱାଇଫ୍ ଯିଏ ତାଙ୍କର 5ଟା ଲେମ୍ବୁ ମଞ୍ଜି ଆଉ କେଶର ପାଇବେ। ଏଇଟା ଯଦି ଆପଣଙ୍କର ବହୁ ଦିନ ହେଲା ବିବାହଘର ହୋଇଯାଇଛି, ଆପଣଙ୍କର ସନ୍ତାନ ହେଉନାହିଁ, ଆପଣ ଏ ଉପାୟକୁ ଶ୍ରଦ୍ଧାର ସହିତ କରନ୍ତୁ। ଦେଖିବେ ଆସନ୍ତା ଜନ୍ମାଷ୍ଟମୀକୁ ଭଗବାନଙ୍କର ଯଦି ଆଶୀର୍ବାଦ ହେଲା, ଆପଣଙ୍କର ସନ୍ତାନ ନିଶ୍ଚୟ ଭାବରେ ହେବ। କୌଣସି ନା କୌଣସି ସେଇ ମେଡ଼ିସିନ କାମ କରୁନଥିବ, ସେଇ ମେଡ଼ିସିନ କାର୍ଯ୍ୟ କରିବ। ଆପଣ ଗୋଟେ ଭଲ ଲୋକଙ୍କର ସଂସ୍ପର୍ଶରେ ଆସିବେ, ଆପଣଙ୍କୁ ସେମିତି ଗାଇଡ଼ କରିବେ, ଯେଉଁଠି ଆପଣଙ୍କର ବେବି ହୋଇଯିବ। ସବୁ ଉପରବାଲାର ଖେଳ। ତେଣୁ ଆପଣ ଆପଣଙ୍କର ସବୁ ଏନର୍ଜିକୁ, ପଜିଟିଭକୁ, ସବୁ ବିଶ୍ୱାସକୁ ସେଇଠି ଦିଅନ୍ତୁ। ଏମିତି କିଛି ନାହିଁ ଯେଉଁଠି ବିଶ୍ୱାସରେ କିଛି, ବିନା ବିଶ୍ୱାସରେ କିଛି ହେବନି। ଆପଣ ଏମିତି ଭାବିବେ ହଁ କରିଦେବା, ସେମିତି ନାହିଁ। ଆପଣ ଯେତେ ଆପଣଙ୍କର ବିଶ୍ୱାସକୁ ଲଗେଇଦେବେ ନା, ଭଗବାନ ସେଇଠି ଦେଇଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।